ନିର୍ବାଚନ ପାଇଁ ତାଳଚେରର ବିଭିନ୍ନ ଗ୍ରାମାଞ୍ଚଳଗୁଡ଼ିକରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ସବୁଠି ଚାଲିଛି ନିର୍ବାଚନ ଚର୍ଚ୍ଚା। କିଏ ପିନ୍ଧିବ ବିଜୟର ମୁକୁଟ ଓ କ'ଣ ରହିଛି ଭୋଟରଙ୍କ ମୁଡ୍, ସେ ନେଇ ତାଳଚେର ନିର୍ବାଚନ ମଣ୍ଡଳୀର ଧରମପୁର ଗାଁରୁ ଭୋଟରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ରିପୋର୍ଟର ଅନିଲ କୁମାର ସାମଲ।
2019 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ତାଳଚେରର ବିଭିନ୍ନ ଗ୍ରାମାଞ୍ଚଳ ଗୁଡ଼ିକରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳୁଛି। ଗାଁ ଗହଳି ଗୁଡ଼ିକରେ ରାଜନୈତିକ ଚର୍ଚ୍ଚା ଓ ଆଲୋଚନା ଲୋକଙ୍କ ଭିତରେ ଲାଗି ରହିଛି। ତେବେ ଆମେ ଆଜି ଆସି ପହଞ୍ଚିଛୁ ତାଳଚେର ନିର୍ବାଚନ ମଣ୍ଡଳୀର ଧରମପୁର ପଞ୍ଚାୟତରେ, ଯେଉଁଠି କିଛି ଭୋଟର ଓ ଭାଇ ଓ ଭଉଣୀ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଏଇ ଯେଉଁ ଗାଁରେ କ'ଣ ସବୁ ସମସ୍ୟା ଆପଣଙ୍କର ଲାଗି ରହିଛି ଏବଂ କାହାକୁ ଆଗାମୀ ଦିନରେ ଭୋଟ ଦେଇ ଜୟଯୁକ୍ତ କରିବେ?
ଗାଁରେ ଦି ସାଇଡ୍ ଡ୍ରେନ୍ ନାହିଁ, ଫାର୍ଷ୍ଟ ପ୍ରୋବ୍ଲେମ। ତାପରେ ସେକେଣ୍ଡ ତ ରହିଲା ଆଜ୍ଞା ଆମର, ଆମେ ଏଠୁ କେନାଲରୁ ବାହାରିଲା ପରେ ତାଳଚେର ଟାଉନ୍ ପହଞ୍ଚିବା ପାଇଁ ଆମର ମେନ୍ ରାସ୍ତା ନାହିଁ, କି ଏକରେ ଆମେ ତାଳଚେରରୁ ଗୁଡ଼ିବନ୍ଧ ବାହାରିବା ପାଇଁ ମେନ୍ ରାସ୍ତା ନାହିଁ। ଏତିକି ଆମର ପ୍ରୋବ୍ଲେମ୍ ଅଛି। ଏତିକି ପ୍ରୋବ୍ଲେମ୍ ଯିଏ ସଲ୍ଭ କରିବେ, ଆମେ ଆଜ୍ଞା ତାକୁ ଭୋଟ ଦେବୁ।
ମାଉସୀ, କ'ଣ କହିବେ, ଏଇ ଯେଉଁ 2019 ସାଧାରଣ ନିର୍ବାଚନ ଆସୁଛି, କାହାକୁ ଭୋଟ ଦେବେ? କାହିଁକି ଭୋଟ ଦେବେ?
ତାଙ୍କ ସେ ସବୁ ଆମକୁ ଯୋଗେଇଲେ। ମା ଗର୍ଭବତୀ ହେଲେ ବି ଜନ୍ମରୁ ଶେଷ ପର୍ଯ୍ୟନ୍ତ ଦଉଛନ୍ତି।
ତମକୁ କ'ଣ ଦେଇଛନ୍ତି? ଗାଁକୁ ତମର କ'ଣ ଦେଇଛନ୍ତି?
ଗାଁକୁ ସବୁ ଦଉଛନ୍ତି, ଖୋଳା ହେଇକି କରିଦେଲେ ଆଉ ରାସ୍ତାଘାଟ ସବୁ ଆଉ ଏମିତି ସବୁ ଦଉଛନ୍ତି। ଆଉ ଆମକୁ ଗ୍ରୁପ ମାନଙ୍କୁ ଯେତେ ସବୁ ଦଉଛି, 10,000 ଥରେ ଦେଲା।
ଆମକୁ ଯେ ସବୁ ସୁବିଧା ଦେଇଛନ୍ତି, ଆମେ ତାଙ୍କୁ ନିଶ୍ଚିନ୍ତ ଭୋଟ ଦେବୁ। ଆମର ଆଗରୁ ମନ୍ଦିର ସୁବିଧା ନଥିଲା, ଆମ ମନ୍ଦିରରେ ସେ କରିଦେଇଛନ୍ତି, ବୃଷଭ କରିଦେଇଛନ୍ତି ପ୍ରତିଷ୍ଠା, ମା ମଙ୍ଗଳାଙ୍କ ମନ୍ଦିର ପ୍ରତିଷ୍ଠା କରିଦେଇଛନ୍ତି। ଏଠି ଆମର ଆମ ଗାଁ ମୁଣ୍ଡରେ ଅଛି ହନୁମାନ ମନ୍ଦିର, ତାଙ୍କୁ ବି କରି ଆମ ପାଇଁ ସାହାଯ୍ୟ କରିଦେଇଛନ୍ତି ଠାକୁରଙ୍କ ପୂଜା କରିବା ପାଇଁ।
ଯିଏ ବି କାମ କରିବ ଏବଂ ତାକୁ ପୂରଣ କରିବ, ତାକୁ ହିଁ ଭୋଟର ଭାଇ ଓ ଭଉଣୀମାନେ, ଗ୍ରାମବାସୀମାନେ ଭୋଟ ଦେଇ ଜୟଯୁକ୍ତ କରିବେ। ତାଳଚେରରୁ ଅନିଲ କୁମାର ସାମଲ, କଳିଙ୍ଗ ଟିଭି।